ସେଲ୍ଫ ଫାଇନାନ୍ସ କୋର୍ସରେ ଫି ବୃଦ୍ଧିକୁ ନେଇ ଉତ୍ତେଜନା। ବିଜେବି କଲେଜ ଗେଟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଫି ବୃଦ୍ଧିକୁ ନେଇ କଲେଜ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଏ ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଟ୍ରଷ୍ଟିଙ୍କ ମନମୁଖୀ ନୀତି ପାଇଁ ଗରିବ ଛାତ୍ରଛାତ୍ରୀ ହଇରାଣ ହେଉଥିବା ସେମାନେ କହିଛନ୍ତି। ଛାତ୍ରଛାତ୍ରୀଙ୍କଠାରୁ ମନମୁଖୀ ଆଦାୟ କରାଯାଉଥିବା ଟଙ୍କା ତୁରନ୍ତ ନ ଫେରାଇଲେ ଆଗାମୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମର ଆଜ୍ଞା 2 ମାସରୁ ଏଇ ଆନ୍ଦୋଳନ ଚାଲି ଆସିଛି। ଆମେ ଏଇଟା ପ୍ରଥମେ ପ୍ରିନ୍ସିପାଲକୁ ଅଭିଯୋଗ କରିଥିଲୁ ଯେ ମାନେ ଅନୈତିକ ଭାବେ ଏଇଟା ଦର ବୃଦ୍ଧି ହେଇଥିଲା। ଯେତେବେଳେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଆଡ଼ମିସନ୍ ପାଇଁ, ସେତେବେଳେ ଦର ଥିଲା ଅଲଗା। ତାପରେ ଯେତେବେଳେ ପିଲା ଏଣ୍ଟ୍ରାନ୍ସ ଦେଲେ, ଏଣ୍ଟ୍ରାନ୍ସ ବାହାରେ ସେତେବେଳେ ଦର ଥିଲା ଅଲଗା, ଯେମିତି ସେତେବେଳେ 25,000 ଥିଲା। ତାପରେ ଯେତେବେଳେ ଆମର ଆଡ଼ମିସନ୍ ପୂର୍ବରୁ ଏମାନେ କ'ଣ ନା ଫୋନ୍ କରି କହୁଛନ୍ତି ଯେ ନା ଏଇଟା 50,000 ହେଇଯାଇଛି। ସେତେବେଳକୁ ରେଭେନ୍ସା ହଉ, ଆମର ଉତ୍କଳ ୟୁନିଭର୍ସିଟି ହଉ, ସେତେବେଳେ ଆଡ଼ମିସନ୍ ସରିଯାଇଥିଲା। ପିଲା ଏଠି ବାଧ୍ୟ ବ୍ଲାକମେଲ୍ ହେଇକି କରୁଥିଲେ ଆଡ଼ମିସନ୍। କିଛି ପିଲା ଆମରି ଆଖି ଆଗରେ କାନ୍ଦି ବୋବେଇ ପଇସା 10,000 20,000 ଆରେଞ୍ଜ କରିପାରିବେନି ବୋଲି କାନ୍ଦି ବୋବେଇ ଫେରିଗଲେ। ତାଙ୍କ କ୍ୟାରିୟର ବର୍ବାଦ କଲା କି? ପ୍ରିନ୍ସିପାଲ ବି କହିଥିଲେ କି ହଁ, ଆଲୋଚନା ହେବ, ସବୁ ସେମାନେ ବୁଝିବେ, ପ୍ରାଇସ୍ କମେ, ପିଲାଙ୍କୁ ଫେରସ୍ତ ହେବ ପଇସା, କିନ୍ତୁ କିଛି ସଫଳ ମିଳିଲା ନାହିଁ।
Since 2 months we have submitted applications. We have complained that the prices of the self-financing courses are extremely high. There are people among us who cannot afford the fees of the private colleges and schools, and that is why they are here in government college to study. But due to the fee structure, they are not able to submit their fees. They are not able to study. Due to this, lot of our dreams, our hopes are shattered. We are not able to study, and this is not acceptable at all. So we are here protesting that the course fee should lower down.